ଜିଡିପିର ବିଶ୍ୱ ରାଙ୍କିଙ୍ଗ୍ରେ ସପ୍ତମ ସ୍ଥାନକୁ ଖସି ଆସିଲା ଭାରତ। ଆର୍ଥିକ ବର୍ଷ 2018 ପାଇଁ ବିଶ୍ୱ ରାଙ୍କର ଗ୍ରୋଥ୍ ରେଟ୍ ରିପୋର୍ଟ ଅନୁଯାୟୀ ଭାରତ ସପ୍ତମ ସ୍ଥାନରେ ରହିଥିବା ବେଳେ ବ୍ରିଟେନ, ଫ୍ରାନ୍ସ ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ ରହିଛନ୍ତି। 2017 ଆର୍ଥିକ ବର୍ଷରେ ଭାରତ ଫ୍ରାନ୍ସକୁ ପଛରେ ପକାଇବାରେ ସଫଳ ହୋଇଥିଲା। ହେଲେ ଏଥର ଭାରତ ବିଫଳ ହୋଇଛି। ଜିଡିପି ମାମଲାରେ ଆମେରିକା ସବୁଠୁ ଆଗରେ ରହିଛି। 2018ରେ ଆମେରିକାର ଜିଡିପି ହାର 20.5 ଟ୍ରିଲିୟନ ଡଲାର ରହିଛି। ତେବେ ଆମେରିକା ପଛକୁ ଚୀନ ରହିଛି। 13.6 ଟ୍ରିଲିୟନ ଡଲାର ଜିଡିପି ହାର ସହ ଚୀନ ଦ୍ୱିତୀୟ ସ୍ଥାନ ହାସଲ କରିଛି। 5 ଟ୍ରିଲିୟନ ଡଲାର ସହ ଜାପାନ ତୃତୀୟ ସ୍ଥାନରେ, 2.8 ଟ୍ରିଲିୟନ ଡଲାର ସହ ବ୍ରିଟେନ ଏବଂ ଫ୍ରାନ୍ସ ପଞ୍ଚମ ଓ ଷଷ୍ଠ ସ୍ଥାନରେ ରହିଛନ୍ତି। ତେବେ 2.7 ଟ୍ରିଲିୟନ ଡଲାର ସହ ତାଲିକାର 7 ନମ୍ବରରେ ଭାରତ ରହିଛି। 2017ରେ ଭାରତର ଜିଡିପି ହାର 2.65 ଟ୍ରିଲିୟନ ଡଲାର ରହିଥିଲା। ଆଉ ସେତେବେଳେ ଯୁକ୍ତରାଷ୍ଟ୍ର ଆମେରିକାର ଜିଡିପି ହାର ଥିଲା 2.64 ଟ୍ରିଲିୟନ ଡଲାର। ଭାରତୀୟ ମୁଦ୍ରାର ଉତ୍ଥାନ ପତନ ଏବଂ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ଏହାର ପ୍ରମୁଖ କାରଣ ବୋଲି କୁହାଯାଉଛି।